ନମସ୍କାର, ଆମର ସ୍ୱତନ୍ତ୍ର ଉପସ୍ଥାପନାକୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ସୋନାଲିନ। ଦର୍ଶକ ବନ୍ଧୁ, ଏକ ଅଧ୍ୟୟନରୁ ଗୋଟେ ଚିନ୍ତାଜନକ ରିପୋର୍ଟ ସାମ୍ନାକୁ ଆସୁଛି, କାରଣ ପ୍ରଥମ ଥର ପାଇଁ ମଣିଷ ଡିମ୍ବାଶୟ ଫଲିକ୍ୟୁଲାର ତରଳ ପଦାର୍ଥରେ ମାଇକ୍ରୋପ୍ଲାଷ୍ଟିକ୍ ମିଳିଛି। ଅର୍ଥାତ୍ ଯେତେବେଳେ ହ୍ୟୁମାନ୍ ବଡିରୁ ଓଭରି ଫଲିକ୍ୟୁଲାର ଯେଉଁ ତରଳ ପଦାର୍ଥ ରହିଛି, ସେଥିରେ ମାଇକ୍ରୋପ୍ଲାଷ୍ଟିକ୍ ମିଳିଛି, ଯାହାକି ଅତ୍ୟନ୍ତ ଚିନ୍ତାଜନକ ଏବଂ ଏହା ମହିଳାଙ୍କ ପ୍ରଜନନ କ୍ଷମତା ଉପରେ ମଧ୍ୟ ଗଭୀର ପ୍ରଭାବ ପକାଏ, ଯାହାକୁ ନେଇ ଏବେଠାରୁ ଭୟ ଏବଂ ଚିନ୍ତା ବଢ଼ିଗଲାଣି। ଇକୋ ଟକ୍ସିକୋଲୋଜି ଏବଂ ପରିବେଶ ସୁରକ୍ଷାରେ ପ୍ରକାଶିତ ଏକ ଅଧ୍ୟୟନରୁ ଜଣାପଡ଼ିଛି କି ଇଟାଲୀର ସାଲେର୍ନୋ ପ୍ରଜନନ କ୍ଲିନିକରେ ସହାୟକ ପ୍ରଜନନ ଚିକିତ୍ସା ନେଉଥିବା 18 ଜଣ ମହିଳାଙ୍କ ଉପରେ ଏହାକୁ ନେଇ ଅନୁଧ୍ୟାନ କରାଯାଇଥିଲା ଏବଂ 18 ଜଣଙ୍କ ମଧ୍ୟରୁ 14 ଜଣଙ୍କ ଫଲିକ୍ୟୁଲାର ତରଳ ପଦାର୍ଥରେ ମାଇକ୍ରୋପ୍ଲାଷ୍ଟିକ୍ ମିଳିଛି, ଯାହାକି ଡିମ୍ବାଶୟ ବିକାଶ ପାଇଁ ଆବଶ୍ୟକ ପୁଷ୍ଟିକର ପୋଷକ ଏବଂ ଜୈବ ରାସାୟନିକ ସଂକେତ ପ୍ରଦାନ କରେ। ପ୍ରଜନନ ଶକ୍ତି ଉପରେ ମାଇକ୍ରୋପ୍ଲାଷ୍ଟିକ୍ର ପ୍ରଭାବ ମଧ୍ୟ ରହିଛି ଏବଂ ଗବେଷକମାନେ ମଧ୍ୟ କହିଛନ୍ତି କି ଯେତେବେଳେ ଓଭାରିରେ ଯେଉଁ ଲିକ୍ୱିଡ ବା ଯେଉଁ ଫ୍ଲୁଇଡ୍ ରହିଛି, ସେଥିରେ ମାଇକ୍ରୋପ୍ଲାଷ୍ଟିକ୍ ମିଳି ସମ୍ଭାବ୍ୟ ଭାବରେ ପ୍ରଜନନ କ୍ଷମତା କଥା କୁହନ୍ତୁ, ହରମୋନ ସନ୍ତୁଳନ ଏବଂ ସାମଗ୍ରିକ ଭାବରେ ପ୍ରଜନନ ସ୍ୱାସ୍ଥ୍ୟକୁ ମଧ୍ୟ ପ୍ରଭାବିତ କରିଥାଏ। ଏହି ଆବିଷ୍କାର ମହିଳା ପ୍ରଜନନ ବ୍ୟବସ୍ଥାରେ ଏକ ଗୁରୁତ୍ୱପୂର୍ଣ୍ଣ ଚେତାବନୀ ବୋଲି ମଧ୍ୟ କିଛି ଗବେଷକ ମତ ପ୍ରକାଶ କରିଛନ୍ତି। ପରିବେଶରେ ମାଇକ୍ରୋପ୍ଲାଷ୍ଟିକ୍ ରହିଛି। ଆମର ଆଖପାଖ ପରିବେଶରେ ମାଇକ୍ରୋପ୍ଲାଷ୍ଟିକ୍ ଆମେ ଦେଖିଥାଉ। ସାମ୍ପ୍ରତିକ ବର୍ଷଗୁଡ଼ିକରେ ଆପଣ ଦେଖିବେ, ମାଉଣ୍ଟ ଏଭରେଷ୍ଟର ଶୀର୍ଷରୁ ମାରିଆନା ଟ୍ରେଞ୍ଚର ତରଳ ପର୍ଯ୍ୟନ୍ତ ମଧ୍ୟ ମାଇକ୍ରୋପ୍ଲାଷ୍ଟିକ୍ ଆବିଷ୍କୃତ ହୋଇଛି ଏବଂ ବିଶେଷଜ୍ଞମାନେ କୁହନ୍ତି କି ଖାଦ୍ୟ ଏକ ପ୍ରମୁଖ ଏକ୍ସପୋଜର ମାର୍ଗ, ଯାହାକି ସାମ୍ପ୍ରତିକ ଅଧ୍ୟୟନ ସମସ୍ତ ପରୀକ୍ଷିତ ମାଂସ ଉତ୍ପାଦିତ ଉତ୍ପାଦରେ ମାଇକ୍ରୋପ୍ଲାଷ୍ଟିକ୍ ରହିଛି। ଏହି କ୍ଷୁଦ୍ର କଣିକାଗୁଡ଼ିକ 16,000 ପ୍ଲାଷ୍ଟିକ୍ ରାସାୟନିକ ପଦାର୍ଥ ବହନ କରିପାରେ, ଯେଉଁଥିରେ ପିଏଫଏସ୍, ବିସ୍ଫେନୋଲ ଏବଂ ଥାଲେଟ୍ ଭଳି ଅତ୍ୟନ୍ତ ବିଷାକ୍ତ ଯୌଗିକ ଅନ୍ତର୍ଭୁକ୍ତ, ଯାହାକି କର୍କଟ, ନ୍ୟୁରୋଟକ୍ସିସିଟି, ହରମୋନ ବ୍ୟାହତ ସହିତ ମଧ୍ୟ ଜଡ଼ିତ। ସେପରି ପୁରୁଷମାନେ ମାଇକ୍ରୋପ୍ଲାଷ୍ଟିକ୍ର ବିଷାକ୍ତ ପ୍ରଭାବ ପ୍ରତି ମଧ୍ୟ ଅଧିକ ଦୁର୍ବଳ ହୋଇଥିବା ବେଳେ ମାଣ୍ଟୋନୋ ବିଶ୍ୱାସ କରନ୍ତି ଯେ ମହିଳାମାନେ ମଧ୍ୟ ପ୍ରଭାବିତ ହୋଇପାରନ୍ତି ଏବଂ ସେ କହିଛନ୍ତି କି ବିସ୍ଫେନଲ, ଫଥାଲେଟ୍ସ, ପିଏଫଏସ୍ ଏବଂ ଅନ୍ୟାନ୍ୟ ଅତ୍ୟନ୍ତ ବିଷାକ୍ତ ରାସାୟନିକ ପଦାର୍ଥ ଶରୀର ଏବଂ ଡିମ୍ବାଶୟରେ ପ୍ରବେଶ କରିବା ପାଇଁ ମାଇକ୍ରୋପ୍ଲାଷ୍ଟିକକୁ ଟ୍ରୋଜାନ ହର୍ସ ଭାବରେ ମଧ୍ୟ ବ୍ୟବହାର କରନ୍ତି। ଏହି ପଦାର୍ଥଗୁଡ଼ିକ ପୂର୍ବରୁ ହରମୋନଗୁଡ଼ିକୁ ବିପର୍ଯ୍ୟସ୍ତ କରିବା, ମହିଳାଙ୍କ ପ୍ରଜନନ ସ୍ୱାସ୍ଥ୍ୟ ପ୍ରତି କ୍ଷତି ପହଞ୍ଚାଇବା ପାଇଁ ମଧ୍ୟ ବେଶ ଜଣାଶୁଣା। ମାଇକ୍ରୋପ୍ଲାଷ୍ଟିକ୍ ଅଧ୍ୟୟନ କରୁଥିବା ନ୍ୟୁ ମେକ୍ସିକୋ ବିଦ୍ୟାଳୟର ଜିଆଓଝଙ୍ଗ ୟୁ ଏକ ସନ୍ଧାନରୁ ସେ ଜାଣିବାକୁ ପାଇଛନ୍ତି କି ଏହାର ପ୍ରଭାବ ମନୁଷ୍ୟ ଜାତି ଉପରେ ଅଧିକ ମଧ୍ୟ ରହିଛି ଏବଂ ଏଥିପାଇଁ ଗୋଟେ ସ୍ୱତନ୍ତ୍ର ଗବେଷଣାର ଆବଶ୍ୟକତା ରହୁଛି ବୋଲି ମଧ୍ୟ ସେ ମତ ପ୍ରକାଶ କରିଛନ୍ତି। ବରିଷ୍ଠ ଚିକିତ୍ସକ ତ୍ରିଭୁବନ ମହାପାତ୍ର ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି। ଡକ୍ଟର ମହାପାତ୍ର, ଆପଣଙ୍କୁ ସ୍ୱାଗତ କରୁଛି ଆଲୋଚନାକୁ। ଡକ୍ଟର ମହାପାତ୍ର, ଇଏ ଗୋଟେ ଚିନ୍ତାଜନକ ସ୍ଥିତି ଏବେ ଆସି ପହଞ୍ଚି ଯାଇଛି ଏଇଥିପାଇଁ ଯେତେବେଳେ ମାନବ ଡିମ୍ବାଶୟରୁ ମିଳୁଛି କି ମାଇକ୍ରୋପ୍ଲାଷ୍ଟିକ୍ ରହିଛି, ଯାହାକି ପ୍ରଜନନ କ୍ଷମତାରେ ମଧ୍ୟ ପ୍ରଭାବ ପକାଇଥାଏ, ଅନ୍ୟାନ୍ୟ ବିଭିନ୍ନ ଗୁରୁତ୍ୱ ବଡ଼ ବଡ଼ ରୋଗ ମଧ୍ୟ ସୃଷ୍ଟି କରିଥାଏ। ତେଣୁକରି ମାଇକ୍ରୋପ୍ଲାଷ୍ଟିକ୍ ମିଳିବା ତାକୁ ନେଇ ଗୋଟେ ବଡ଼ ଚିନ୍ତାଜନକ ସ୍ଥିତି ବର୍ତ୍ତମାନ ସୃଷ୍ଟି ହୋଇଛି।
ସୋନାଲିନ ମ୍ୟାଡାମ, ଇଏ ବହୁତ ବଡ଼ ପ୍ରୋବ୍ଲେମ। ମାନେ ଖାଲି ଇଟାଲୀର ଇଏ କେସ୍ ଥିଲା, ସେ ଓଭାରିଆନ ଫ୍ଲୁଇଡରୁ ପାଇଲେ, କିନ୍ତୁ ଇଟାଲୀ ନୁହେଁ, ସମଗ୍ର ୱାର୍ଲଡରେ ଏଇ ପ୍ରୋବ୍ଲେମ ମାଇକ୍ରୋପ୍ଲାଷ୍ଟିକ। Because ଆମେ ଯେତେ ପ୍ରକାର ଆଜିକାଲି ଇଏ ପ୍ଲାଷ୍ଟିକ ଯୁଗ ହେଇଗଲାଣି, ଆଜିକାଲି ଯାହା ବି ଜିନିଷ ଆପଣ ଧରିବେ ତା ପ୍ଲାଷ୍ଟିକରେ ର୍ୟାପ୍ ହେଇଛି। ଆଗେ କଣ, ଆଗେ ଠୁଙ୍ଗା ତିଆରି ହଉଥିଲା ବା ବସ୍ତାରେ ଜିନିଷ ରହୁଥିଲା, ଗ୍ରସରୀ ସବୁ ଆଣିବି ଠୁଙ୍ଗାରେ ଦେଇକିରି ସେ ଓଜନ କରିକି ଦଉଥିଲେ। ଏ ପ୍ଲାଷ୍ଟିକ ହେଲା ପରେ କମର୍ସିଆଲ ବି ପ୍ଲାଷ୍ଟିକ ପ୍ୟାକେଟ ତିଆରି ହଉଛି, ତାପରେ ଘରେ ବି ପ୍ଲାଷ୍ଟିକର ବହୁତ ୟୁଜ, ପ୍ଲାଷ୍ଟିକ ବଟଲ୍ସ ୟୁଜ ହଉଛି, ଆଉ ଚା ଦୋକାନରେ ପ୍ଲାଷ୍ଟିକ କପରେ ଦଉଛନ୍ତି ଚା, ଆଉ ସ୍ପେସିଆଲି ହଟ୍ ୱାଟର ସାଙ୍ଗରେ ପ୍ଲାଷ୍ଟିକଟା ଯଦି ମିଶିଲା ତ ମାଇକ୍ରୋପ୍ଲାଷ୍ଟିକଟା ବେଶୀ ଫ୍ଲୋଟ୍ କରିବ। ଆଉ ପ୍ଲାଷ୍ଟିକଟାକୁ ତ ଆମେ ଫୋପାଡ଼ି ଦଉଛେ, କିନ୍ତୁ ମାଇକ୍ରୋପ୍ଲାଷ୍ଟିକ ତ ସେ ନିଜ ଶରୀରରେ ଯାଉଛି ନା। ଆଉ ଗଲା ପରେ ସେ ନାନା ପ୍ରକାର ବେମାରୀ କରିବ ମାଇକ୍ରୋପ୍ଲାଷ୍ଟିକ।
ଆଜ୍ଞା, କିନ୍ତୁ ଡକ୍ଟର ମହାପାତ୍ର, ୟାକୁ ନେଇକି ସମସ୍ତେ ସଚେତନ କେମିତି ହେବେ? କାରଣ ଇଏ ଜାଣତରେ ହଉ କିମ୍ବା ଅଜାଣତରେ ହଉ, ଯେମିତି ଆପଣ କହିଲେ କି ଆମେ ପ୍ରତିଦିନ ପ୍ଲାଷ୍ଟିକ ଜିନିଷ ହିଁ ବ୍ୟବହାର କରିଥାଉ, ପାଣି ବି ପିଉଛୁ ଆମେ ପ୍ଲାଷ୍ଟିକ ବୋଟଲରେ, ସେ ଚା କପ୍ କଥା କହୁ କିମ୍ବା ବାହାରେ ଯେତେବେଳେ ଆମେ ଯାଉ ସେ ସମୟରେ ମଧ୍ୟ ପ୍ଲାଷ୍ଟିକକୁ ଆମେ ବ୍ୟବହାର କରୁ। ଆମର ଆଖପାଖ ପାରିପାର୍ଶ୍ୱିକ ସ୍ଥିତି, ଆମ ପରିବେଶରେ ସବୁବେଳେ ପ୍ଲାଷ୍ଟିକ ହିଁ ମହଜୁଦ ହୋଇକି ରହିଛି, ଯୋଉଟାକି ଆମ ଶରୀର ଭିତରକୁ ଯାଉଛି, ଅନେକ କ୍ଷତି ମଧ୍ୟ ପହଞ୍ଚାଉଛି। ତେଣୁକରି ୟାଠାରୁ ଆମେ ସାର୍ କେମିତି ଦୂରରେ ରହିପାରିବା?
ଆପଣ ଭାବନ୍ତୁ ସୋନାଲିନ ମ୍ୟାଡାମ, 20 ବର୍ଷ ତଳେ କଣ ଥିଲା? 20 ବର୍ଷ ତଳେ ତ ସବୁ ନଥିଲା, ସେତେବେଳେ ବି ଲୋକ ବ୍ୟବହାର କରୁଥିଲେ। କିଏ ଥର୍ମସ ନେଇକିରି ଆସୁଥିଲା, ଚା ପାର ପାଖରେ ଗୋଟେ ସୁରାହି ରଖୁଥିଲା। ଯେତେବେଳେ ଆମେ ଅଫିସ ଆସୁଥିଲୁ, କିଏ ସୁରାହି ରଖୁଥିଲେ, କିଏ ଥର୍ମସରେ ପାଣି ନେଇକି ଆସୁଥିଲେ। ଟ୍ରେନରେ ଚାଲିଲା ବେଳକୁ ଥର୍ମସରେ ପାଣି ନେଇ ଯାଉଥିଲେ। ଆଉ ସେତେବେଳେ ତ ଟ୍ରେନ ସ୍ଲୋ ଥିଲା, ଏବେ ଏତେ ଫାଷ୍ଟ ବି ନଥିଲା।
ହୁଁ ହୁଁ
କିନ୍ତୁ ସେଇଟା କଣ ହଉଛି କି, ଯେମିତି ଏବେ ଫ୍ଲାଇଟ ମୋଡରେ କାଠର ଚାମୁଚି ଦଉଛନ୍ତି ଏରୋପ୍ଲେନରେ ଖାଇବାକୁ, ତେଣୁ ସେଇ ପ୍ରକାର କିଛି ଗୋଟେ କରିକି ୟାକୁ ଚେଞ୍ଜ କରିବାକୁ ପଡିବ। କେମିତି କରିବା, ସେଇଟାକୁ ମଣିଷ ଭାବିବାକୁ ପଡିବ। ସ୍ପେଶିଆଲି ପାଣିଟା କାଗଜରେ ଦେବେ ମାନେ ସେଟା ପ୍ଲାଷ୍ଟିକ ପ୍ରୋଟେକ୍ଟ ନ ରହିଲେ କାଗଜଟା ତିଆରି ହେଇପାରିବନି।
ହୁଁ ହୁଁ ହୁଁ
କାଗଜର ଡବା ଯଦି ଚାହିଁବା ତ ଆମକୁ ସେ ଅନୁସାରେ ଭାବିବାକୁ ପଡିବ ବା 20 ବର୍ଷ ତଳକୁ ଯିବାକୁ ପଡିବ। ଆଉ
ଯୋଉଟା ସାର୍ ଦଶନ୍ଧି ଦଶନ୍ଧି ଧରିକି ଆମେ ତାକୁ ବ୍ୟବହାର କରିକି ଆସିଛେ, ହଠାତ୍ ତାକୁ ଚେଞ୍ଜ କରିବା ବା ସବୁ ଜିନିଷ ମାଟି ପାତ୍ର, କାଚ ବ୍ୟବହାର କରିବା, ଏଇଟା ସାର୍ ଧୀରେ ଧୀରେ ଡିଫିକଲ୍ଟ ବି ହେଲା ଭଳିଆ ଲାଗୁଛି।
ନାଇଁ, ସେ କଥା ସତ, କିନ୍ତୁ ଆପଣ ଗୋଟେ କାମ କରନ୍ତୁ, ମାନେ ନିଜ ଘରେ ସପୋଜ ପ୍ଲାଷ୍ଟିକର ବ୍ୟବହାର ବନ୍ଦ କରିଦେବେ। ମୁଁ ଆପଣଙ୍କୁ ମୋ କଥା କହୁଛି, ମୁଁ ଘରେ ମାଠିଆ ରଖିଛି, ମୁଁ ଫ୍ରିଜରେ ପାଣି ପିଉ ନାହିଁ ଏବଂ ଘରେ ମାଠିଆ ଭର୍ତ୍ତି କରି ସବୁଦିନ ସଫା କରି ତାକୁ ରଖୁଛି। ଷ୍ଟିଲ ଗ୍ଲାସ ଆଉ କାଚ ଗ୍ଲାସ ୟୁଜ କରୁଛି। ଚା ତ ଶଙ୍ଖ କପରେ ପିଉଛୁ। ତେଣୁ ଚେଷ୍ଟା, ଆଉ ବଜାର ମୁଁ ଗଲେ ଗୋଟିଏ କନା ବ୍ୟାଗ ନେଇକିରି ଯାଏ ପରିବା ପତ୍ର ହଉ, ଇଏ ହଉ,
ହୁଁ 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 ତେଣୁକରି ଯଥା ସମ୍ଭବ ଆମକୁ ଟିକେ ପ୍ଲାଷ୍ଟିକ ବ୍ୟବହାର କମ କରିବାକୁ ପଡ଼ିବ। ଯେତେ କମ କରିବା ଆମ ପାଇଁ ସେତିକି ସାର୍ ଭଲ ହେବ।
Avoid,
କାରଣ ଇଏ ଯୋଉ ରିପୋର୍ଟ ଆସିଛି, 18 ଜଣ ମହିଳାଙ୍କ କ୍ଷେତ୍ରରେ ୟାକୁ ନେଇକି ପରୀକ୍ଷା କରାଯାଇଥିଲା, 16 ଜଣଙ୍କର କ୍ଷେତ୍ରରେ ଦେଖାଯାଇଛି କି ସେମାନଙ୍କର ଓଭାରିଆନ ଯୋଉ ଟ୍ୟୁବ୍ ରହିଛି, ଫ୍ଲୁଇଡ୍ ରହିଛି, ଲିକ୍ୱିଡ, ସେଇଥିରୁ ବାହାରିଛି ମାଇକ୍ରୋପ୍ଲାଷ୍ଟିକ, ଯାହାକି ଆମ ସ୍ୱାସ୍ଥ୍ୟ ପାଇଁ ଅତ୍ୟନ୍ତ କ୍ଷତିକାରକ। ଧନ୍ୟବାଦ ସାର୍ ଆମ ସହିତ ଯୋଡ଼ିଥିବାରୁ। ଡାକ୍ତର ତ୍ରିଭୁବନ ମହାପାତ୍ର, ବରିଷ୍ଠ ଚିକିତ୍ସକ, ଆମ ସହିତ ଯୋଡ଼ି ହେଇଥିଲେ। ସମ୍ପର୍କରେ ଆମେ ଅଧିକ ଆଲୋଚନା କରୁଥିଲୁ।